ଅଞ୍ଚଳରେ ଦିନକୁ ଦିନ ବେଆଇନ ଗୋଚାଲାଣ ବଢ଼ୁଥିବା ବେଳେ ସକ୍ରିୟ ହେଉଛନ୍ତି ଗୋମାଫିଆ ଏବଂ ବିଭିନ୍ନ ସମୟରେ ଗୋମାଫିଆର ଆକ୍ରମଣର ଶିକାର ହେଉଛନ୍ତି ନିରୀହ ଜନତା। ଆଉ ଏଭଳି ବେଆଇନ ଗୋଚାଲାଣ ପ୍ରାୟତଃ ଥାନା ସମ୍ମୁଖ ରାସ୍ତାରେ ହେଉଛି, ହେଲେ ଜାଣିପାରୁନି ପୋଲିସ ବୋଲି ସ୍ଥାନୀୟ ଲୋକମାନେ ତାଚ୍ଛଲ୍ୟପୂର୍ଣ୍ଣ ଆଲୋଚନା କରୁଥିବା ଲକ୍ଷ୍ୟ କରାଯାଉଛି। ତେବେ ଜାଣି ଅଜଣା ରହିବା ଯେତିକି ରହସ୍ୟଜନକ, ତାଠାରୁ ଅଧିକ ରୋମାଞ୍ଚକର। କାରଣ ସ୍ଥାନୀୟ ଜନୈକ ବିଶିଷ୍ଟ ବେଆଇନ ଗୋ ବ୍ୟବସାୟୀ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ସୁରକ୍ଷିତ ଚାଲାଣର ଠିକା ନେଇ ବେଆଇନ ଭାବେ ଚୋରା ଚାଲାଣ କରାଇ ମୋଟା ଅଙ୍କର ଟଙ୍କା ରୋଜଗାର କରି କିଛି ମାସିକିଆ ଦେଇ ଗାନ୍ଧୀଙ୍କର ତିନି ମାଙ୍କଡ଼ ସଜାଇ ଦେଇଥିବା ଭଳି ଅଭିଯୋଗ ବେଶ୍ ଚର୍ଚ୍ଚିତ ଘଟଣା ପାଲଟିଥିବା ଦେଖିବାକୁ ମିଳିଛି। ତେବେ ଏଭଳି ଏକ ବିବାଦୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଧୀନ ସାନଢେଙ୍କିଆ ଗ୍ରାମରେ। ସାନଢେଙ୍କିଆ ଗ୍ରାମର କାଳୀଚରଣ ହାଁସଦା ଗତକାଲି ଗୋରୁ ଚରାଉଥିବା ସମୟରେ 7 ଜଣ ଗୋମାଫିଆ ମୁସଲିମ ସମ୍ପ୍ରଦାୟର ଜୋର ଜବରଦସ୍ତ କାଳୀଚରଣଙ୍କ ଦୁଇଟି ନାଲି ରଙ୍ଗର ବଳଦ ବାନ୍ଧି ନେଉଥିଲେ। କାଳୀଚରଣ ଅଟକାଇବାକୁ ଚେଷ୍ଟା କରିବାରୁ ତାଙ୍କୁ ଭୁଜାଲି ଓ ବନ୍ଧୁକ ଭଳି ମାରଣାସ୍ତ୍ର ଦେଖାଇ ଭୟଭୀତ କରି ବହୁତ ବିଧା ଗୁଇଠା ମାରି ଅଚେତ କରି ତଳେ ପକାଇ ବଳଦ ଦୁଇଟି ନେଇଗଲେ।
ଆପଣଙ୍କ ନାମ?
କାଳୀଚରଣ ହାଁସଦା।
ଗାଁ ନା?
ସାନ ଢେଙ୍କିଆ।
ଆପଣ ଯେଉଁ ଥାନାକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ ହେଇଥିଲା ଟିକେ କୁହନ୍ତୁ।
ବଳଦ ଦୁଇଟା ଜବରଦସ୍ତ ନେଇ ଆସିଛନ୍ ବେପାରୀ ଗୁଡ଼ାକ, 4, 5, 6 ଜଣ ଜବରଦସ୍ତ ଉଠେଇ ନେଇ ଆସିଛନ୍, ସେଇ ପାଇଁ ଥାନାକୁ ଆସିଥିଲି।
ସେମାନେ ଯେ ନେଲେ, କ'ଣ ପାଇଁ ନେଲେ, କ'ଣ କହିଲେ ଆପଣଙ୍କୁ, କ'ଣ ହେଇଛି ଘଟଣା? ସେମାନେ ଆପଣଙ୍କୁ ମାନେ କ'ଣ ପାଇଁ ମାରପିଟ କଲେ ନା କ'ଣ କଲେ, କେମିତି ନେଲେ ସେମାନେ?
ମୁଁ ମନା କରୁଥିଲି ଯେ ବଳଦ ଦେବିନି, ଆଉ ସେମାନେ ଜବରଦସ୍ତ ବଳଦ ଗୁଡ଼ାକ ନେଇଗଲେ, ମାରପିଟ କରି ସେନ୍ସଲେସ୍ କରିଦେଲେ।
କେଠି ମାରିଲେ, କେଉଁ କେଉଁ ଜାଗାରେ ମାରିଲେ ଆପଣଙ୍କ ଦେହର?
ଚାରିଆଡ଼େ ମାଡ଼ ଦେଇଛନ୍ତି, ଗୋଡ଼ରେ, ହାତରେ, ମଥାରେ, ସବୁ ଜାଗାରେ। ବନ୍ଧୁକ ପିସ୍ତଲ ଦେଖେଇକରି, ଭୁଜାଲି ଦେଖେଇକରି ଜବରଦସ୍ତ ନେଇଗଲେ।
ତାଙ୍କ ପାଖରେ କ'ଣ କ'ଣ ଥିଲା? ଅସ୍ତ୍ର କି ଥିଲା ତାଙ୍କ ପାଖରେ?
ଭୁଜାଲି, ପିସ୍ତଲ।
ତାପରେ ଆପଣ
ଧମକାଇକରି ତ ନେଇଗଲେ ଆଉ।
ଆପଣ ଥାନାକୁ ଆସିଥିଲେ?
ହଁ, କାଲି 5ଟା ବେଳେ ଆସିଥିଲି।
ଥାନାରେ କ'ଣ କହିଲେ?
ଆଜି ହେଇପାରିବନି, କାଲି ଆସିବ କହିଲେ, ଆଜି ଆସିଛି ଆଉ।
କ'ଣ ପାଇଁ ଆପଣଙ୍କୁ ହେଇପାରିବନି ବୋଲି କହିଲେ?
ଲେଖା ହେଇପାରୁନି, ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟା ହେଲା ବୋଲି ଏଫଆଇଆର୍ ଲେଖା ହେଇପାରିବନି?
ହଁ, କାଲି ଆସିବ।
କିଏ କହିଲେ ଆପଣ ଜାଣିଛନ୍ତି? ତାଙ୍କ ନାଁ ଜାଣିଛନ୍ତି?
ନା, ମୁଁ ତାଙ୍କ ନାଁ ଜାଣିନି।
ଯେଉଁ ବେପାରୀମାନେ ପିଟିଲେ ସେମାନଙ୍କୁ ଆପଣ ଚିହ୍ନିଛନ୍ତି?
ନା।
କେଉଁଠିକାର ବୋଲି କିଛି ଆପଣ କିଛି ସନ୍ଦେହ ଅନୁମାନ କରିପାରିବେ?
ନା।
ତାଙ୍କୁ ଦେଖିଲେ ଆପଣ ଚିହ୍ନି ପାରିବେ?
ହଁ।
ଧନ୍ୟବାଦ।
ଚେତା ଫେରିଲା ପରେ ଦେଖିଲେ ବଳଦ ଦୁଇଟି ଗୋମାଫିଆ ନେଇ ପଳାଇଛନ୍ତି। କାଳୀଚରଣ ଦେହରେ ବିଭିନ୍ନ ଜାଗାରେ ମାଡ଼ର ଆଘାତରେ ଯନ୍ତ୍ରଣା ହେବା ସହ ଫୁଲି ଯାଇଛି। ଯନ୍ତ୍ରଣା ଜର୍ଜରିତ କାଳୀଚରଣ ପ୍ରଥମେ କୋଷ୍ଠା ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ଶୁଳିଆପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଠିକ୍ ଅଛି, ବର୍ତ୍ତମାନ ସୁଦ୍ଧା ତ ଆମେ ସେ ଯେଉଁ ଲୋକମାନଙ୍କୁ ଆଇଡେଣ୍ଟିଫାଏ କରିପାରିନାହୁଁ, ଆଉ ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ଯଥାଶୀଘ୍ର ଆଇଡେଣ୍ଟିଫାଏ କରିକି ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ନେବୁ। ସେଥିପାଇଁ ଆପଣମାନଙ୍କର ବି ସହଯୋଗ ଦରକାର। ସମସ୍ତେ ମିଶିକି ସେମାନଙ୍କୁ କେମିତି ଧରିବା ପାଇଁ ଟିକେ ଆମକୁ ସାହାଯ୍ୟ କଲେ ଆମେ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଥିବା ଅନ୍ୟାୟ ଏଗେନଷ୍ଟରେ ଆମେ ଭଲ ଆକ୍ସନ୍ ନେବୁ।
ଏ ବାବଦରେ ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନା ଶୀଘ୍ର ତଦନ୍ତ କରି କାଳୀଚରଣକୁ ନ୍ୟାୟ ପ୍ରଦାନ କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ତେବେ ଏହି ଘଟଣାରେ ସମ୍ପୃକ୍ତଙ୍କୁ ଧରିବାରେ ସଫଳ ହେଉଛି ନା ତଦନ୍ତ ଆଳରେ ଦିନ ଗଡ଼ାଇ ଆତ୍ମରକ୍ଷା କରୁଛି ପୋଲିସ, ଦେଖିବାକୁ ବାକି ରହିଲା।
ଆପଣଙ୍କ ନାମ ପରିଚୟ?
ସୁକୁମାର ଦାସ। ଆମେ ଯେଉଁ ଆଜି ଆସିଛି ଥାନା, ଆମ ଢେଙ୍କିଆ ଅଞ୍ଚଳ, ଆମ ପାଖ ଗାଁ ଅଞ୍ଚଳର ଜଣେ ବନ୍ଧୁ, ସେ ତାଙ୍କର କିଛି ଗାଈ ଚରାଇବା ପାଇଁ ନେଇଥିଲେ ଜଙ୍ଗଲକୁ। ସେ ଜଙ୍ଗଲରେ ଯାଇକି ସେ ଗାଈ ଚରାଉଥିଲା ସମୟରେ ତାଙ୍କୁ କିଛି ପଠାଣ ସମ୍ପ୍ରଦାୟର ଲୋକ, ଯିଏକି 5-7 ଜଣ ଥିଲେ, ସେମାନେ ତାଙ୍କର ବଳଦକୁ ଜବରଦସ୍ତ ନେଇକି ପଳାଇଥିଲେ। ଆଉ ନେଲା ସମୟରେ ସେମାନେ ଭୁଜାଲି ପିସ୍ତଲ ତାଙ୍କୁ ଦେଖାଇଥିଲେ। ତାପରେ ଆମେ ତାଙ୍କ ସହିତ ବି ଆଲୋଚନା କଲୁ, ତାଙ୍କ ଘର ଲୋକ ସହିତ ଆଲୋଚନା କଲୁ। ଆଲୋଚନା କଲରୁ ଜଣାପଡ଼ିଲା ଯେ 200 ଟଙ୍କା ନେଇଥିଲା ତାଙ୍କ ବଡ଼ ପୁଅ। 200 ଟଙ୍କା ପାଇଁ ଏତେ ବଡ଼ ଘଟଣା ଘଟିଛି, ଯେଉଁଟାକି ଶ୍ରୀ ହାଁସଦା ବାବୁ ଯେଉଁ ଆମର ଅଛନ୍ତି ସାନଢାଙ୍କିଆର, ତାଙ୍କୁ ପଠାଣ ସମ୍ପ୍ରଦାୟର ଲୋକ ଜଙ୍ଗଲ ସାଇଡ଼ରେ ନିସ୍ତୁକ ମାଡ଼ ମାରିଛନ୍ତି, ପୁରା ମାରି ମାରି ତାଙ୍କୁ ପୁରା ଅଚେତ କରିଦେଇଥିଲେ। ତାପରେ 3ଟା ସମୟରେ କଷ୍ଟା ଡାକ୍ତରଖାନାରେ ଯାଇ ସେ ଚିକିତ୍ସିତ ହେଇଥିଲେ। ତାପରେ ଆମେ ସେ ଗତକାଲି ବି ଆସିଥିଲେ ଥାନାକୁ, ଆସିକି ଏଫଆଇଆର୍ ଦେବା ପାଇଁ ସେ ଆସିଥିଲେ। କିନ୍ତୁ ଏଠି ସେ ଯେହେତୁ ଲେଖାପଢ଼ା ଜାଣିନଥିଲେ, ତାଙ୍କର ଏଫଆଇଆର୍ ଏଠି କେହି ଗ୍ରହଣ କରିନଥିଲେ। ଆଜି ସମସ୍ତେ ଆମେ ଆସିଛୁ, ତାଙ୍କୁ ଏଫଆଇଆର୍ ଲେଖିକି ଆଜି ଦେଉଛୁ। ଆଇଆଇସି ସହିତ କଥାବାର୍ତ୍ତା ହେବୁ। ଯିଏ ତାଙ୍କର ବଳଦ ନେଇଛନ୍ତି ଆଉ 200 ଟଙ୍କା ପାଇଁ ଏତେ ବଡ଼ ଯେଉଁ କାଣ୍ଡ ଘଟିଲା ଆମ ଅଞ୍ଚଳରେ, ଆଗାମୀ ଦିନରେ ଏଭଳି ଘଟଣା ଆହୁରି ବି ଘଟିପାରେ। ତେଣୁ ୟାର ସମାଧାନ ହେଲେ ଆମେ ଭଲ ହେବ ବୋଲି ଆମେ ଆଇଆଇସିଙ୍କ ପାଖରେ ଯାଇକି ଦେଖା କରିବୁ। ଆଉ ଏଇ ଯେଉଁ ଘଟଣା ସବୁ ଯେତେ ସବୁ ଘଟି ଚାଲିଛି, ଯେଉଁ ଆଦିବାସୀ ଲୋକମାନଙ୍କ, ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ସହିତ ଏସବୁ ଘଟଣା ପୁରା ନିନ୍ଦନୀୟ। ଆଉ ଯେଉଁ ଆମେ ଆଇଆଇସିଙ୍କୁ ଲେଖିକିରି ଆଜି ଆମେ ଦେଉଛୁ, ଯଦି ତା'ର ସଠିକ୍ ତଦନ୍ତ ନ ହେଉଛି ତେବେ ଆମେ ଥାନା ସାମ୍ନାରେ ବି ଧାରଣା ଦେଇପାରୁ। ଆଉ ଆମେ ମନ୍ତ୍ରୀକୁ ବି ଲେଖିକି ୟାର ଗୋଟେ କପି ମନ୍ତ୍ରୀକୁ ବି ଲେଖିକି ଦେବୁ।
ଯେଉଁ ଆପଣଙ୍କ ଅଞ୍ଚଳରେ ଯେଉଁ ବେଧଡ଼କ ଯେଉଁ ଗୋ ଚାଲାଣ ହେଉଛି, ଆମେ ଦେଖିବାକୁ ପାଉଛୁ, ସେ ସମୟରେ କ'ଣ କହିବେ?
ଗୋ ଚାଲାଣ ତ ବେଧଡ଼କ ଚାଲିଛି, ନିଶ୍ଚିତ ଭାବରେ ଏଥିରେ ପ୍ରଶାସନର ପୁରା ହାତ ରହୁଛି, ନହେଲେ ଏଭଳି ଗୋ ଚାଲାଣ ହେଇପାରିବ ନାହିଁ। ଆମେ ଯେତେ ଚେଷ୍ଟା କଲେ ବି ତାକୁ ଅଟକେଇ ପାରୁନି। ତେଣୁ ସେ ବିଷୟରେ ବି ମଧ୍ୟ ଆମେ ମନ୍ତ୍ରୀକୁ ଲେଖିକି ସିଧାସଳଖ ଏଇ ଘଟଣାରୁ ସିଧାସଳଖ ଲେଖିକି ଆମେ ଦେବୁ, ସେସବୁ ବିଷୟରେ ବି ପୁରା ଦେବୁ। ଯେଉଁ ଆମର ଗୋମାତା ପ୍ରତି ଯେଉଁ ଅନ୍ୟାୟ ହେଉଛି ଏସବୁ ବିଷୟରେ ପୁରା ଆଲୋଚନା କରିବୁ। ଆଉ ୟା ପରେ ଏଇ ଯେଉଁ ଘଟଣା ଘଟିଲା, ୟା ପରେ ଜୋର ଧରିବ ୟା। ଆଉ ଆଇସିଙ୍କ ସହିତ ଆଜି ପୁରା ପୁରା ଭଲ ଭାବରେ ଆଲୋଚନା ହେବ ୟା ବିଷୟରେ।
ମୟୂରଭଞ୍ଜରୁ ଘସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।